କାଳ ଡ୍ୟାମର ଗୋଟେ ଗେଟ୍ 1.5 ମିଟର ଖୋଲା ହେଇଛି, କାଲି ରାତି 8ଟାରୁ ଖୋଲା ହେଇଛି।
ଲଗାଣ ବର୍ଷା ତ ବଢୁଛି, କେତେ କ'ଣ ବର୍ତ୍ତମାନ ଆପଣଙ୍କର ଜଳଧାରଣ କ୍ଷମତା କେତେ ଏବଂ କେତେ?
ଆମ ଜଳଧାରଣ କ୍ଷମତା 77 70 ପର୍ଯ୍ୟନ୍ତ ଅଛି ଯେ ସେଟା ହେଉଛି ଆମ ଲାଷ୍ଟ ଅକ୍ଟୋବର 31 ବେଳକୁ ସେତିକି ରୁହେ ଫୁଲ୍। ଯେଉଁଟା ଆମର ଏଇ ଅଗଷ୍ଟ ମାସ ମାନେ ବର୍ଷା ଦେଖିକି ଆମେ 76 70 ରଖୁ ପାଣି, କିନ୍ତୁ ଯେହେତୁ ବର୍ଷା ଆସୁଛି ବର୍ତ୍ତମାନ 76 30 ବୋଧେ ଅଛି ନା, 76 30 ଅଛି ବର୍ତ୍ତମାନ।
ବର୍ତ୍ତମାନ କେତେ?
କିନ୍ତୁ ବର୍ଷା ଆସୁଛି ତ, ତେଣୁ ଆମେ ଏତେ ରଖିଲେ 70 ସାଙ୍ଗେ ସାଙ୍ଗେ ହେଇଯିବ ଗୋଟେ ଦିନରେ।
ଯୋଉ ପାଣି ଛଡ଼ା ହଉଛି, କୋଉ ଅଞ୍ଚଳ ବେଶୀ ପ୍ରଭାବିତ ହବ ଆପଣ?
କିଛି ଆମ କାଳର ସେଭଳିଆ କାଳ ଯେତିକି ପାଣି ଛାଡ଼ୁଛେ କିଛି ପ୍ରଭାବିତ ହେବାର ନାହିଁ।
ଯଦି ବର୍ଷା ଆସେ, ଯଦି ବଡ଼ ଧରଣର ଆସେ ବା ଡ୍ୟାମ୍ ଫୁଲ ହେଇଯାଏ, ପାଣି ଛାଡ଼ିଲେ କୋଉ ତଳିଆ ଅଞ୍ଚଳ ବିଶେଷ ପ୍ରଭାବିତ ହେବ?
ହଁ, ନା, ଆମ କାଳ ଲାଗି ବେଶୀ କିଛି ପ୍ରଭାବିତ ହେବନି। କାଳର ମାନେ ଆମର
ସୁରକ୍ଷା ଦୃଷ୍ଟିକୋଣରୁ ଆପଣ ଖୋଲି ଦେଇଛନ୍ତି ବର୍ତ୍ତମାନ
ଡ୍ୟାମ୍ ଲାଗି ନା, ଡ୍ୟାମ୍ର ସୁରକ୍ଷା ଦୃଷ୍ଟିରୁ।
ସୁରକ୍ଷା। କେତେ କ୍ୟୁସେକ୍ ଜଳ ଯାଉଛି ପ୍ରତି ସେକେଣ୍ଡରେ?
ବର୍ତ୍ତମାନ ବୋଧେ 99 କି 98, ମାନେ କ'ଣ ଲେବୁଲ୍ କମିଲା ପରେ କ୍ୟୁମେକ୍ସଟା କମିଯାଏ। ଆମର ଯଦି ବର୍ତ୍ତମାନ 77 ଲେବୁଲ୍ ଥାନ୍ତା, 102 କ୍ୟୁମେକ୍ସ ପାଣି ଯାଇଥାନ୍ତା। ବର୍ତ୍ତମାନ 76କୁ ଆସିଗଲାଣି, 95 କ୍ୟୁମେକ୍ସ କି 90 କ୍ୟୁମେକ୍ସକୁ ପଳେଇ ଆସିଥିବ। ଆଉ ସେଇଟା।